ରଙ୍ଗ ଖେଳରେ ମାତି ଯାଇଥିଲେ ରାଜନେତାଙ୍କଠାରୁ ଆରମ୍ଭ କରି ବ୍ୟୁରୋକ୍ରାଟଙ୍କ ପର୍ଯ୍ୟନ୍ତ। ରାଜଧାନୀରେ ଉଠିଥିଲା ରଙ୍ଗର ଫୁଆର। ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ଆରମ୍ଭ କରି ବିଭିନ୍ନ ପାର୍ଟି କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ହୋଲିର ଧୁମ୍। ହୋଲିରେ ହୋଲି, ରଙ୍ଗ ଖେଳରେ ସମସ୍ତେ ମତୁଆଲା। ସକାଳୁ ସକାଳୁ ରଙ୍ଗ ଧରି ବିଜେଡିର ନେତା, କର୍ମୀ ଓ ଶୁଭେଚ୍ଛୁ ପହଞ୍ଚି ଯାଇଥିଲେ ନବୀନ ନିବାସରେ। ଜଣକ ପରେ ଜଣେ ନବୀନଙ୍କ ପାଦପଦ୍ମରେ ରଙ୍ଗ ଦେଇ ଆଶୀର୍ବାଦ ନେଉଥିଲେ। ଭୁବନେଶ୍ୱରର ମେୟରଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ।
A very happy Holi and all the best wishes to everyone in our state.
ସେପଟେ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ରଙ୍କ ଘର ଖାଁ ଖାଁ ଲାଗୁଥିଲା। ପ୍ୟାରୀବାବୁ ଘରେ ନଥିବାରୁ କୌଣସି ବିଜେଡି କର୍ମୀ ବା ନେତା ଶହୀଦ ନଗର ଆଡ଼େ ମୁହାଁଇ ନଥିଲେ। କଂଗ୍ରେସ ଏବଂ ବିଜେପି କାର୍ଯ୍ୟାଳୟରେ ଗୀତ ନାଚର ଆସର ସାଙ୍ଗକୁ ବେଶ ଜମି ଯାଇଥିଲା ହୋଲିର ଧୁମ୍।
ଭାଇ ଭ୍ରାତୃଭାବ ସୃଷ୍ଟି କରୁଛୁ, ସ୍ନେହ ସୃଷ୍ଟି କରୁଛୁ। ଚାହୁଁଛୁ ଆମେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ରାଜ୍ୟର ବିକାଶ ହଉ, କଂଗ୍ରେସ ଦଳ ଶାସନକୁ ଆସୁ।
ସମସ୍ତ ମହିଳା ସାରା ବର୍ଷ ସାରା ତାଙ୍କ ଜୀବନ ରଙ୍ଗମୟ ହଉ, ମଧୁମୟ ହଉ।
ତେଣୁ ହୋଲି ପର୍ବରେ ମୁଁ ଓଡ଼ିଶାବାସୀ ଏବଂ ଭାରତବାସୀ ଲୋକଙ୍କୁ କହୁଛି, ଆମର ଯେମିତି ଅଖଣ୍ଡ ଭାରତର ଯେପରି ନିଜ ଭିତରେ ଭାଇଚାରା ବ୍ୟବସ୍ଥା ବଞ୍ଚିକିରି ରହୁ।
ଆମ ସମସ୍ତଙ୍କ ପାଇଁ ଦଳମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଇଏ ଅତ୍ୟନ୍ତ ପବିତ୍ର ଦିନ। ଯେଉଁ ରଙ୍ଗ ଖେଳାଯାଏ, ରଙ୍ଗ ଖେଳା ଭିତରେ ମଧ୍ୟ ଏକ ସାଇଣ୍ଟିଫିକ୍ ଆପ୍ରୋଚ୍ ରହିଛି ଏବଂ ସେଇ ଦୃଷ୍ଟିରୁ ହୋଲିରେ କେତେ ଗୁଡ଼ିକ ମାନେ ପରିବେଶକୁ ନିର୍ମଳ କରିବାରେ ଇଏ ସହାୟକ ହୋଇଥାଏ।
ଦେଶର ଏବଂ ବିଶେଷ ଭାବରେ ଓଡ଼ିଶାର ଯେଉଁ ସାଂସ୍କୃତିକ ଅଭିମାନ ଏବଂ ପରମ୍ପରା ରହିଛି ଜଗନ୍ନାଥଙ୍କ ଦେଶ ହିସାବରେ, ଆମେ ତାହାକୁ ଅତୁଟ ରଖିପାରିବା।
କେବଳ ନେତା ନୁହନ୍ତି, ପ୍ରଶାସକ ବି ମାତି ଯାଇଥିଲେ ହୋଲି ଖେଳରେ ନିଜ ନିଜର ପରିବାର ସହ।
ଆମେ ଆଜି ହୋଲି ଦିନରେ ଆମର କଲୋନୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଶୁଭେଚ୍ଛୁ ଆସିଛନ୍ତି ସମସ୍ତଙ୍କ ସାଙ୍ଗରେ ଖୁବ୍ ଖୁସି ମିଜାଜରେ ଆମେ ଆଜି ସେଲିବ୍ରେଟ୍ କରୁଛୁ ଏବଂ ଏହି ଅବସରରେ ମୁଁ ଓଡ଼ିଶା ଭାଇ ଭଉଣୀମାନଙ୍କୁ ମଧ୍ୟ ହୋଲିର ଶୁଭକାମନା ଜଣାଉଛି।
ହୋଲି ରଙ୍ଗର ପର୍ବ, ଯେମିତି ସମସ୍ତ ରାଜ୍ୟବାସୀ ପାଇଁ ଏ ହୋଲି ମଙ୍ଗଳମୟ ହଉ, ଆସନ୍ତା ବର୍ଷ ତାଙ୍କର ପାଇଁ ସବୁ ରଙ୍ଗର ଖୁସିର ରଙ୍ଗ ଭରିକି ନେଇ ଆସୁ।
ଫଗୁର ରଙ୍ଗ ରଙ୍ଗାଇଥିଲା ରାଜଧାନୀବାସୀଙ୍କୁ। Bureau report, Kanak TV.